ଲମ୍ବେଇ ଖିଆ ହଉଛି ଚିକେନ।
ସେ ଆଉ ଖଣ୍ଡେ ଖାଇବି।
ନାଇଁ, ଆଉ ଦିଅ ନାଇଁ। ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଜି ଆଉ କିଛି କ'ଣ, ଆଜି ଦିନ ଯାକ କିଛି ବ୍ଲଗ୍ ନାହିଁ ତ ରାତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ବି ମର୍ଣ୍ଣିଂରୁ ମୁଁ ପୁରା ଉଠିଲିଣି ତ 5ଟା ରାତିରୁ। ଆଉ ଉଠିକିନା ମୁଁ ଆଜି ସକାଳୁ ଗାଧୁଆ ପାଧୁଆ ସାରି ସାରିଛି। ଆଉ ସବୁ କ'ଣ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଲୁଲୁ ଆମର ଶୋଇଛି, ରାତିରେ 100 ଥର ଉଠୁଛି, 100 ଥର। ଆଉ ଗୁଡୁଲି ତାର ଏକ୍ଜାମ୍ ପାଇଁ ବୋର୍ଡ଼ ଫୋର୍ଡ଼ ସଜାଡ଼ିଲାଣି। ପେନ୍ ପୁରେଇ ଦେଇଥିଲି ନା ବକ୍ସରେ? କେତେଟା ପେନ୍ ନେଇଛୁ? ତିନିଟା ପେନ୍ ନେଇଛୁ? ତିନିଟା ନେଇଛୁ, ହଁ, ଚାରିଟା ପେନ୍ ଅଛି। ହଁ, ମନେ କରିକି ତାକୁ ଆଣିବୁ, ହଜେଇବୁନି। ବୋର୍ଡ଼ ପୁରା ଇଂଲିଶ ବହି କପି ନେଇଯାଇଥା। ସମୟ ତ ନାହିଁ, ଆଉ ଯଦି ସମୟ ହେଲା ଏଗୁଡ଼ାକ ବାହାର କର ଆଗ, ସେଇଟା ବି ମୁଁ କହିବି।
କୋଉଟା?
ଏଗୁଡ଼ା କ'ଣ ଦରକାର ନେବା? ଓ, ଏଗୁଡ଼ା ସବୁତିକ ନେବୁ? ହଉ, ପୁରେଇ ଦେ ତାହେଲେ।
କହୁଛି ମତେ ନିଜେ କହିଲା।
ହଉ, ତୁ ରେଡ଼ି ହ, ରେଡ଼ି ହ ଜଲ୍ଦି, 7:15 ହେଇଗଲା। ତ ଏପଟେ ଠାକୁର ପୂଜା, ଆଜି ସକାଳୁ ଠାକୁର ପୂଜା କରିଦେଲି। ଆଉ କଳସ ତ ବସିଛି ପୁରା 1 ତାରିଖଠୁ ଆମର। ଏବେ ଦୁଇ ଛୁଆଙ୍କର ପରୀକ୍ଷା ଚାଲିଛି ନା, ପରୀକ୍ଷା ସରିଲେ କଳସ ଉଠିବ ବୋଲି ଖାଲି ଆମ୍ବ ଡାଳ ଚେଞ୍ଜ କରିଦେଲି। ଆମ୍ବ ଡାଳ ଆଉ ପାଣି, ଆମ୍ବ ଡାଳଟା ପୁରା ଶୁଖି ଯାଇଥିଲା, ପାଣିଟା ପୁରା ସଢ଼ାଳିଆ ହେଇଯାଇଥିଲା, ସେଥିପାଇଁ କଳସ ଚେଞ୍ଜ କରିଦେଲି। ଠାକୁର ପୂଜା କରିକି ପୁରା ଦୀପ ଲଗେଇ ଦେଇଛି। ଠାକୁରଙ୍କ ଜାଗା ବି ବହୁତ ଅସନା ହେଇଛି, କିନ୍ତୁ ଆଜି ସକାଳୁ ତରତରରେ ଥିଲି ବୋଲି ସଫା କରିନି। କାଲି ପରଦିନ ଆଡ଼କୁ ଦେଖିକି ଠାକୁରଙ୍କର ପେପର ଚେଞ୍ଜ କରିବି। ଆଉ ଆମର ତ ଇଏ ଥୁଆ ହେଇଛି, କାଲି ଯେଉଁ ମଉଳା ନିମନ୍ତ୍ରଣ ପାଇଁ ଆସିଥିଲା, ଏଇ ଘରେ ଠାକୁରଙ୍କ ପାଖେ ଥୁଆ ହୁଏ ନା, ସେଥିପାଇଁ ଠାକୁରଙ୍କ ପାଖେ ଥୁଆ ହେଇଛି। ଆଡ଼ମିଟ୍ କାର୍ଡ଼ ଛାଡ଼ି ଦେଇଯାଇଛି, ବିନା ଆଡ଼ମିଟ୍ କାର୍ଡ଼ରେ ଏକ୍ଜାମ୍ ହଲ୍ରେ ଆଲାଉ କରିବେନି। ମନ ମୁଁ ଯୋଉଟା ମନେ ନ ପକେଇବି, ଯାଉ କେମିତି ତାର ମନେ ଅବଶ୍ୟ ଆଲାଉ କରିଥାନ୍ତା ଆମର ସବୁବେଳେ। ବୋଉ ଭଲ ଦେଇଦେବ ଟିକେ ନିଜ। ଯାଉ କେମିତି ମନେ ପଡ଼ିଗଲା ଆଡ଼ମିଟ୍ କାର୍ଡ଼ କଥା। 9:10 ହେଲାଣି, ଜିଦ୍ଦି କରିକି ସ୍କୁଲ ବାହାରିଛି। ଦେହ ଭଲ ନାହିଁ, ତାକୁ କୁହାଯାଉଛି ସ୍କୁଲ ଯା ନା, ଦେହ ଭଲ ହେଇଯାଉ ଯିବୁ ଏକାଳେ। ଗୁରୁବାର ପରୀକ୍ଷା ତ ଯାହା ଆସେ ତୋତେ ଜଣା। ଏଇନା ସ୍କୁଲ ଯାଇ କୋଉ ପାଠ ପଢୁଛୁ? ସ୍କୁଲ ଯାଇ ଖାଲି ନା ବଦମାସି। ସ୍କୁଲ ଯିବି, ସ୍କୁଲ ଯିବି, କାନ୍ଦିକି ଗଡ଼ିଲା, ବାଧ୍ୟ ହେଇକି 9:10ରେ ନେଇକି ଯାଉଛି। ଆଜିକାଲି 2 ଦିନ ତ ଲାଷ୍ଟ, ଆଉ କ'ଣ କ୍ଲାସ୍ ଅଛି? ଆଉ ନା, ଆଉ ନର୍ସରୀ ସେ ଖେଳ କ୍ଲାସ୍ ସରିଯିବ, ଡାଇରେକ୍ଟ ସ୍କୁଲ ଡ୍ରେସ୍।
ଏଇନା ଗୋଟେ ଟୋକି କେମିତି କାନ୍ଦୁଛି ବିକୁଳିଆ ହେଇକି। କାଲି କହିଲେ ମାରିକି ଟେକି କଚି ଦେବି।
ସ୍କୁଲ ଯିବନି ବୋଲି।
ରଡି ଛାଡ଼ିଲା ଯେ।
ଇଏ କ'ଣ କରୁଛି ଦେଖ, ମୁଁ ରହୁଛି ବୋଲି ରହିଯାଉଛି।
ଆଗରୁ କଣ ନା ଖେଳୁଥିଲା, ବୁଲୁଥିଲା, ସେ ରହିଯାଉଥିଲା।
ଏଇନା ପାଠ LKG ପାଠ ହାର୍ଡ ହେଲାଣି।
ଆଉ ଖେଳଉନାହାନ୍ତି। ଆଉ ତ କାନ୍ଦି ବୋବେ ଆକ୍ରାନ୍ତ, ମୁଁ ଯିବିନି
ଏଇ ଖସଡ଼ାଟା ଘରେ ହେଇପାରୁନଥିଲା, ସେଇଥିପାଇଁ କାନ୍ଦିକି ଆସିଲା। ଖସଡ଼ାଟା ଘରେ ହେଇପାରୁନଥିଲା ନା। ଡକ୍ଟର ପୁରା ସବୁ ମନା କରିଦେଇଛି, ଡାଲି ଖାଇବନି, ରୁଟି ଖାଇବନି ପୁଅ, କେବଳ ଭାତ ଖାଇବ। ସେ ପୁଣି ପ୍ରେସର ଭାତ ନରମ, ଦହି ଭାତ ଖାଇବ, ଦହି ଭାତ ଖାଇବ ଆଉ ଚୁଡ଼ା ଯାଉ ଖାଇବ। ବାହାର ଖାଦ୍ୟ ଟୋଟାଲ ବନ୍ଦ। କ'ଣ ଏତେ ସମୟ ହେଲାଣି ଲେଖୁଛୁ, ଆସୁନଥିଲା ନା କ'ଣ?
କପି କଲେକ୍ସନ ଅଧା ପିଲା ଲେଖିନାହାନ୍ତି, ସାର୍ ବାହାରକୁ ଛାଡୁନାହାନ୍ତି।
ଓହୋ, କରିଛୁଟି ସବୁ? ସବୁ ଭଲ ପଡ଼ିଥିଲା କୋଶ୍ଚିନ୍?
ହଁ।
ନା କ'ଣ ଏକ୍ସଟ୍ରା ପଡ଼ିଯାଇଥିଲା?
ସେଇ ଭଲ।
ଭଲ।
ଟ୍ରଷ୍ଟର କ'ଣ ବେ?
ଟ୍ରଷ୍ଟ ମାନେ କୋଉଥରେ?
ଟ୍ରଷ୍ଟ ଅପୋଜିଟରେ ପଡିଥିଲା।
ଡିଷ୍ଟ୍ରଷ୍ଟ।
ଡିଷ୍ଟ୍ରଷ୍ଟ ମୁଁ ଲେଖିଛି, ତାହେଲେ ଠିକ ଅଛି।
ଆଉ କ'ଣ?
ଆଉ ସବୁ ଠିକ ଅଛି।
ସବୁ କରିଛୁ? ଟ୍ରୁ ଫଲ୍ସ ଆସିଥିଲା?
ହଁ।
ଆସିଲା ଟ୍ରୁ ଫଲ୍ସ?
ମ୍ୟାମ୍ କାଲି ଯୋଉ କ୍ୱେଶ୍ଚିନ୍ ପଚାରିଲା, ଆଜି ସେଇ କ୍ୱେଶ୍ଚିନ୍ ସବୁ।
କରିଛୁ ତ ସବୁ? ଭଲ ହେଇଛି?
ହଁ।
ଏ ସିଙ୍ଗାଣି ଲାଗିଛି, ପୋଛି ଦେ। ଯା ଟିଫିନ ଯୋଉ ଖାଇଦେ, କ୍ୟାଣ୍ଟିନରେ ଖାଇଦେ, ଯିବା।
ଏକାଥରେ ଘରକୁ ଯିବୁ, ଆଉ ଖାଇବି।
ନା, ଖାଇଦଉନୁ, ଖାଇଦେ। ଖାଇବୁନି? ଇଚ୍ଛା ନାହିଁ କ୍ୟାଣ୍ଟିନରେ?
ନା।
ଆଉ ହଉ, ଚାଲ ବାରେ। ହଁ, ଯିବା, ଚାଲ।
ବ୍ୟାଗ ନେଇକି ଆସି।
ହଉ ଚାଲ। ଭଲ ହେଇଛି ଟିକେ, ଘରେ ଗଲେ କୋଶ୍ଚିନ୍ ଦେଖିବି, ଚାଲ। କି ଖରା କେତେ ଜୋର ହେଉଛି, ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ଆସିକି ଅଟା ଚକଟିକି ଏଠି ରୁଟି କରୁଛି, ଆଙ୍କ ପାଇଁ ଟିଫିନ୍ ପଠେଇବି, ଗୁଡୁଲ ଖାଇବ, ମୁଁ ଖାଇବି। ନାନୀ ଆମର ପୋଇ ରାଇ ଅଲରେଡ଼ି କରିଦେଇଥିଲେ, ଆଉ ଡାଲି ବି କରିଦେଇଛନ୍ତି। ରୋଷେଇବାସ ସରିଯାଇଛି। ମୁଁ ଖାଲି ରୁଟି କେମିତି ଖରାରେ କରିବି, ମୋ ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଆମର ଏଠି ନାନୀ ସୁନା ମୁଦି ରଖିଲେଣି। ମଉସା, ତମେ ଏତେ ସୁନା ମୁଦି ଧରି ବୁଲୁଛ, ତମ ପଛେ ଚୋର ବୁଲୁନାହାନ୍ତି?
ଲାଇଟ୍ କାଇଁ ଜଳୁଛି?
ଏ ଭିଡ଼ିଓ ହେଉଛି ବା।
ଭିଡ଼ିଓ ହଉଛି କ'ଣ? ମୁଁ ତ କ'ଣ ଦେଖାଉଛୁ।
ଏ କଇଁଚ ମୁଦିଟା କେତେ? ଆଜିକାଲି ଏମିତି କଇଁଚ ମୁଦି ସମସ୍ତେ ଗୋଟେ ଗୋଟେ ପିନ୍ଧୁଛନ୍ତି।
ଅଧିକ ନାହିଁ।
ଏଇଠି ବା କଇଁଚ ମୁଦି। ଏଇଠି ବା କଇଁଚ ମୁଦି। ନାଇଁ, କଇଁଚ ମୁଦି କଡ଼ର ଆଜିକାଲି ସମସ୍ତେ ଏମିତିଆ ଗୋଟେ ଗୋଟେ ହାତରେ ଗଳଉଛନ୍ତି। କେତେ ଜଣ କେତେ ଜଣ ଲୋକଙ୍କ ହାତରେ ଦେଖିଲିଣି।
ପୁଅ ପିଲା ବି ଗଳଉଛନ୍ତି।
ମୁଦିଟା କିନ୍ତୁ ଭଲ ଲାଗୁଛି ଏଇ ଡିଜାଇନ ଗୁଡ଼ା, ଏଇଟା ବି ଭଲ ଲାଗୁଛି, ସବୁ ମୁଦି ଭଲ ଲାଗୁଛି। କେତେ ଲେଖା କହୁଛନ୍ତି?
ଛୋଟ ଡିଜାଇନ, ମାନେ ଛୋଟ।
ସେଗୁলো ଛୋଟ, ସେଗୁলো ବଡ଼ ହବନି।
ଏଇଟା ଛୋଟ ସବୁ।
ଛୋଟ, ସମସ୍ତଙ୍କ ହାତ କଣ ସମାନ? ଜଣେ ପାଇଁ ବଡ଼, ଜଣେ ପାଇଁ ଛୋଟ।
ଆଉ କଣ?
କାଲିଠୁ ଘିଅ କରି ରଖିଥିଲି, ମାରି ମାରି ବୋଲି ମାନୁନଥିଲି, ଆଉ ଏବେ ଘିଅ ମାରିଦେଲି। ହଁ, ଯାଉଛି, ତୁ ଯା। ଆଉ ଯିବି ଏବେ ବାସନ ଫାସନ ମାଜି, କାଳେ ଗ୍ୟାସ୍ ପୋଛିଦେବି, କାମ ଛିଡ଼ିଯିବ। ବୋଉ, ଦେଖିଲ ସେ ଘିଅଟା ହେଇଗଲା? ମତେ ଖାଲି ଲାଗୁଛି ହେଇଗଲା। ଅଲରେଡ଼ି କିଣା ଚିକେନ ହେଇଛି। ନା, ସେ କ'ଣ ଖାଇବ? ତମେ ସବୁ ଖାଇଦିଅ। ସେ ଘରେ ହେଲେ ନାଇଁ, କାହିଁ ଗୋଟେ ପାଟିରେ ପୁରେଇବ? କାହିଁକି? କିଣା ତରକାରୀ କେଯାଏ 100 ଟଙ୍କାରେ ଆଣିଲେ ବି କିଣା ତରକାରୀ। ବନ୍ଦ କରିଦେଇଛି। ଚିକେନ ବିକଳ କେମିତି ଗୋଡ଼ ହାତ ଲମ୍ବେଇ ଖିଆ ହଉଛି ଚିକେନ। ନାଇଁ, ଆଉ ଦିଅ ନାଇଁ, ଏଇ ଖଣ୍ଡେ ଖା, ଏ ଖଣ୍ଡେ ଖା। ଆମର କାଲି ବୁଧବାର ଅଛି, କାଲି ଦେଖିବା ଟିକେ କହିବା। ଯଦି ଦେହଟା ଭଲ, ଚିକେନ ଆଣିକି ଖାଇବୁ, କ'ଣ ଅସୁବିଧା? ସେ ଖାଇବ ଯେ ଧୋଇକି ଖାଇବ, ଏଟା ତରକାରୀ ତାକୁ ରାଗ ଲାଗେ, ସେ ଧୋଇକି ଖାଇବ। ମୁଁ ଯାଏ, ମୋର କାମ ଛିଡ଼େ। ଆମର ଆଜି ବେଲପଣା ହେଇଛି, ସବୁ ନଡ଼ିଆ ଫଡ଼ିଆ ପଡ଼ିଛି, ହେଲେ କଦଳୀ ନାହିଁ। ଭାଇ ଯାଇଛନ୍ତି କଦଳୀ ଆଣିବାକୁ, କଦଳୀ ଆଣିଲେ ପଡ଼ିବ। ନିଆଁ ନାଗା ଗ୍ରାଇଣ୍ଡରଟା ବି ଠିକ୍ ସମୟରେ ଜମା ଲାଇଟ୍ ଜଳୁନି, କ'ଣ ଖରାପ ହେଇଯାଇଛି। ଭାଇ ଆସିଲେ ତାକୁ ଦେଖିକି ରଖିଦେଲି। ଗେଲୁର ଟିକେ ଜୁସ୍ କଲେ ସେ ପିଇବ ବୋଲି ନେଇକି ଗୁଡ଼ି ଘରେ ଦେଇଛି ଜୁସ୍ କରିବା ପାଇଁ। ଆଉ ଆମର ଚାରିଟା ବେଲ ରହିଲା। ମିଠା ପିଠା ପକେଇଛନ୍ତି କି ନାହିଁ କେଜାଣି, ଫ୍ରିଜରେ ମିଠା ଥିଲା। ଦେହ ଭଲ ନାହିଁ, ମ୍ୟାଗି କାହିଁ ଖାଉଛୁ? ଆମର ସନ୍ଧ୍ୟାବେଳେ ନାନା ମୁନିଙ୍କର ନାନା ଅର୍ଡ଼ର, ଗୁଡୁଲର ଅର୍ଡ଼ର ହେଲା ମ୍ୟାଗି। ଆଉ ଆଁ?
ମୁଁ ସବୁବେଳେ ଅର୍ଡର ଦିଏ, ମିଛ କହୁନି।
ନା, ତୋର କିନ୍ତୁ ମ୍ୟାଗି ତୋତେ ପସନ୍ଦ। ଆଉ ଖାଇସାରି ପଢ଼, କାଲି SST ଅଛି। ହୁଁ, ତୁ ତ ଯୋଉ ପାଠ ପଢୁଛୁ ଗଙ୍ଗେଇଙ୍କୁ ଜଣା। ବେଶୀ ଖା ନା, ବାନ୍ତି ହବ, ଅଳ୍ପ ଖା ତୁ।
ତୁଇ କେତେ ଟମାଟର ପକଉଛୁ?
ଟମାଟର ନୁହଁ ସେଇଟା, ଏଇଟା କ୍ୟାପସିକମଟା, ରେଡ୍ କ୍ୟାପସିକମଟା।
ରେଡ୍ କ୍ୟାପସିକମ୍ ଏତେ ବଡ ବଡ କାଟି ପକଉଛୁ?
ହଁ, ଆଉ ମ୍ୟାଗିରେ ଟିକେ ବଡ଼ ବଡ଼ ପକେଇଲେ ଭଲ ଲାଗେ ନା। ଆଉ ଫୋନ କାହିଁ ଦେବି? ପାଠ ସାଠ ନାହିଁ କି? 14 15ରେ ତୋର ଏକ୍ଜାମ ଟି, 14ରେ ରିଟିନ୍, 15ରେ ଓରାଲ। ପାଠ ସାଠ ନାହିଁ, କିଛି ନାହିଁ। କହିଲା କଞ୍ଚା ମ୍ୟାଗି ଦେ ଖାଇବି। ଆଡ଼େ ଦେହ ଖରାପ, ମତେ କଞ୍ଚା ମ୍ୟାଗି ଦେ। ଏଇ ଯେ ମାମା କାହିଁ ଡାକୁଛି ବୋଲି ଶୁଣି ଆସିବୁ। ନାଇଁ, ଫୋନ ଦିଆ ଦି ନାଇଁ। ମୁଁ ଭାଇକି ଯେମିତି ବାଡ଼ଉନି, ତତେ ଗୋଟାଏ ଦିନ ସେମିତି ବାଡ଼େଇବି। ତମ କ'ଣ ଡ୍ରାମା ଯାତ୍ରାର ହିରୋ ଝାଡ଼ି ହବ? ତମକୁ ଖାଲି ଦୃଷ୍ଟି ହଉଛି। ହିରୋଟା ତ ତମକୁ ଖାଲି ଦୃଷ୍ଟି କରିଦଉଛନ୍ତି ଆଉ ନା।
ତମେ ତ ଖାଲି ଶାଶୁକୁ କହୁଛ ଆଉ ତତେ ଦୃଷ୍ଟି ହେଇଯାଇଛି।
ଆଉ ମୁଣ୍ଡ ଭାରି ଭାରି ଲାଗୁଛି, ଭଲ ଲାଗୁନି ଆଉ କ'ଣ? ଦୃଷ୍ଟି ଫୃଷ୍ଟି ହେଇଯାଇଛି, ଟିକେ ଝାଡ଼ି ହେଇଗଲେ ଭଲ ଲାଗିବ।
ଦୃଷ୍ଟି ନା ସୃଷ୍ଟି?
ଦୃଷ୍ଟି, ଦୃଷ୍ଟି।
ମୁଣ୍ଡଟା ଖାଲି ମାନେ କଣ କହିଲୁ, ଭାରି ଭାରି ଲାଗୁଛି, ଆଖି ଖାଲି କରିଆ କରିଆ ଲାଗୁଛି ଏମିତି, ମାନେ କଣ କହିଲୁ, ଆଖି ମାଡ଼ି ହେଇଯାଉଛି।
ହୁଁ ହୁଁ
ଏମିତି ଲାଗୁଛି। ସେଥିରେ ପଡ଼ିଲେ ନିଦ ହେଇନି।
ବାହାରେ ଝାଡ଼ି ହେଇଯାଉ, ଘରକୁ ଯାଅନି।
ତାର ଠିକ୍ ଠାକ୍ ଅଛି। ନାଜରା କଥା କରୁଛି।
ବୁଢ଼ା ହେଲଣି, ଝାଡ଼ି ହଉଛ ଆଉ।
ନାଜରା କଥା ଗୁଡ଼ା କରୁଛି।
ବହୁତ କଷ୍ଟରେ ଗେଲୁକୁ ଶୁଆଇଲି, ମାନେ ଜମା ଛାଡ଼ୁନଥିଲା, ତାକୁ ଛାଡ଼ିକି ଯାଉଛି। ଗୁଡୁଲ କରି ଭୋକ ଲାଗିଲା, ବସିକି ଖାଉଛି ମିକ୍ସଚର। 11ଟା ବାଜିଲାଣି। ଫାଇନାଲି ଯାତ୍ରା ପାଇଁ ରେଡ଼ି। ଆଉ ବାହାରିଲୁ ଯାତ୍ରା ଦେଖିବାକୁ। ନାନୀଙ୍କର ମୋର ଯିବୁ, ଇଏ ଯିବେ, ଆମକୁ ଟିକେଟ୍ କରିଛନ୍ତି, ବସେଇ ଦେଇକି ପଳେଇ ଆସିବେ। ଇଏ ଗେଲୁ ପାଖରେ ଶୋଇବେ। ଗେଲୁକୁ ଆଉ ନେଲିନି, ତା ଦେହ ଖରାପ ଅଛି, କାଳେ ଆଗକୁ କ'ଣ ବେଶୀ ଖରାପ ହେବ। ଆଉ ଯିବା, ଚାଲନ୍ତୁ ଯାତ୍ରା ଦେଖିବା। ଆମେ ଆସି ପହଞ୍ଚିଗଲୁଣି ଯାତ୍ରା ପଡ଼ିଆରେ। ପୁରା
ବିକଶିତ ହେଲା ମଣିଷ।
ପୁରା
ଗଢ଼ି ଉଠିଲା ଜନବସତି ଆଉ ଗୋଷ୍ଠୀଗତ ଜୀବନର। ଓରେ ବ୍ରହ୍ମା, ଓରେ ବିଷ୍ଣୁ।
माता को शांत करने का कोई उपाय तो होगा।
शांत हो जाएगी। तो तुम्हें रोकने का सिर्फ एक ही उपाय शेष है।
जय महाकाली। नमः पार्वतीपति हर हर महादेव।
ପୁରା ଗୋଟେ ଲାଇନ୍।
क्या जिंदगी मेरी। ଆଶା ରଖି ଆଜି ବହୁତ ସାରା ମା ଆସୁଛନ୍ତି, ସେ ମା ଆପଣ ଦଉଛନ୍ତି ହୁଡ଼ା ହୁଡ଼ା ବହୁତ ଖୁସି ଲାଗିବ। तू नहीं तो दुनिया में कुछ नहीं मेरा। तेरी उंगली पकड़ के चला, ममता की आंचल में पला। तेरी उंगली पकड़ के चला, ममता की आंचल में पला। माँ, ओ मेरी माँ, ऐसे लाडला। माँ, ओ मेरी माँ, ऐसे लाडला। तेरी उंगली पकड़ के चला, ममता की आंचल में पला। तेरी उंगली पकड़ के चला, ममता की आंचल में पला। माँ, ओ मेरी माँ, ऐसे लाडला। माँ, ओ मेरी माँ, ऐसे लाडला।
ଅଧା ଯାତ୍ରାରୁ ଆସି ଆମର ଥଣ୍ଡା ପିଆ, ଆଇସ୍କ୍ରିମ୍ ଖିଆ ଚାଲିଛି। ନଷ୍ଟ ହେଇଯାଇଛି, ଥଣ୍ଡା କମିଗଲାଣି ବୋଧେ ତମର ଭାଇ। ଆଉ କଣ ନବ? ବାଦାମ ନେଇ ପଳେଇବା, ବାଦାମ। ଆମେ ଆସି ପହଞ୍ଚିଲୁ। ବଢ଼ିଆ ହେଇଥିଲା ଯାତ୍ରା କିନ୍ତୁ।
ତମେମାନେ ଯାଇଥିଲେ ଭଲ ଏନ୍ଜୟ କରିଥାନ୍ତ। ହସି କାଳି, ତାପରେ ଷ୍ଟୋରି ବି ହସେଇ ହସେଇ ମାରୁଥିଲା।
କାଳିଟା ବଢିଆ କରୁଥିଲା ମାନେ।
ପରୀକ୍ଷା ତମ ବେଳା ଖରାପ ଆଉ।
ତାକୁ ଡାକିଦି।
ହଁ, ତାକୁ ଆଇସାକୁ ଡାକିଦେବେ ମାମା ଯାଇକି, ମୁଁ ଯାଉଛି।
ତମ ପାଦା ବସିନି, ମୁଁ ଆସି।
ଆଚ୍ଛା ହଉ, ତମେ ଯାଅ ପଢ଼, ତମେ ଯାଅ ପଢ଼।
କଣ ଛଡ଼ା ମିଲାଣି?
ଛଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଟିକେ ଧୋଇ ହେଇକି ଆସେ ଭାରି, ରହ ମୁଁ ଯାଉଛି। ଆଉ ଶୁଆଶୁଇ ନାହିଁ, ଗୁଡୁଲର ସବୁ ରେଡ଼ି କରିଦେବି, ସେ ଯିବ, ତାର ଟାଇମ୍ ହେଇଗଲାଣି, 6:15 ହେଇଗଲାଣି, ସେ ବସ୍ରେ ପଳେଇବ, ତାକୁ ବସେଇଦେବି। ତାର କ୍ଷୀର ଗରମ କଲି ଆଉ ଏବେ ପାଣି ବସେଇ ଦେଇଛି, ସେ ଗାଧେଇକି ଯିବ। ଆଉ ଗୋଟେ ରାତି ଅନିଦ୍ରା ହେଇକି କେମିତି ମୁହଁ ପୁରା ଶୁଖିଲା ଶୁଖିଲା ଦେଖାଯାଉଛି ନା?
କଣ ଷ୍ଟୋରି ଥିଲା?
ଭଲ ବହି ହେଇଥିଲା।
କହୁନୁ କଣ ଥିଲା?
ଆସିଲେ କହିବି, ତୁ ଏଇନା ପରୀକ୍ଷା ଦେବାକୁ ଯାଉଛୁ, ଆସିଲେ ଶୋଇଲା ବେଳେ କହିବି ଷ୍ଟୋରିଟା କ'ଣ। ହଉ, ଚାଲ ଚାଲ, ତମେ କାମ ସାର ଜଲ୍ଦି ଜଲ୍ଦି। ମନ ଦେଇ ଲେଖିବୁ, ତରତର ହବୁନି। କୋଶ୍ଚିନ୍ ୱିଥ୍ ଆନ୍ସର ଦେଖିକି ସ୍ପେଲିଂ ସବୁ ଚେକ୍ କରିବୁ, ରିଚେକିଂ ଦୁଇଥର କରିବୁ। ହଁ ହଉ ଯା, ବେଷ୍ଟ ଅଫ୍ ଲକ୍। କ୍ୟାଣ୍ଟିନରେ ଖାଇଦେବୁ, ପଇସା ମୁଁ ଦେଇଦେଇଛି। ନା, ଟିଫିନ୍ ଆଜି ଦେଇପାରିବିନି। ଆଉ ଟିଫିନ୍ କ'ଣ ଦେବି ସକାଳୁ କରିକି? ଗେଲୁ ଆମର ଶୋଇଛି। ରାତିରେ କୁଆଡ଼େ ମୋତେ ଖୋଜୁଥିଲା, ଦୁଇ ତିନି ଥର ଆସି କହୁଥିଲି। ଯାଉ, କିନ୍ତୁ କାନ୍ଦିନି। ଆଉ ମୁଁ ବି ଯାଉଛି। 6:45 ହେଇଛି। ସକାଳୁ ବି ଦେଖନ୍ତୁ କେତେ ଝାଳ ବହୁଛି, ମାନେ ଗରମ କେତେ ଜୋର କଲାଣି। ଆଉ ମୁଁ ତ ଗାଧେଇ ସାରିଲିଣି, କିନ୍ତୁ ଲୁଗାପଟା କିଛି ସଫା କରିନି, ସବୁ ସର୍ଫରେ ବତୁରେଇ ଦେଇଛି। ଯାଉଛି ଏବେ ଶୋଇ ପଡ଼ିବି 8:30, 9ଟା ଯାଏଁ, କାହିଁକିନା 9ଟାରୁ ଉଠିଲେ ବି ଆରାମସେ, 8:30ରେ ବି ଉଠିଲେ ତାଙ୍କ ପାଇଁ ଆରାମସେ ରୁଟି ତରକାରୀ କରିଦେବି, ସେ ଖାଇକି ଯିବେ। ଆଉ ଏବେ ଟିକେ ଶୋଇପଡ଼ିବା। ଗେଲୁ ଯେପର୍ଯ୍ୟନ୍ତ ଶୋଇଛି ସେପର୍ଯ୍ୟନ୍ତ ସକାଳୁ ଟିକେ ଶୋଇପଡ଼ିଲେ ଟିକେ ଆରାମ କରିବ, କିଛି କାମ ନାହିଁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଜି ଆଉ କିଛି କ'ଣ, ଆଜି ଦିନ ଯାକ କିଛି ବ୍ଲଗ୍ ନାହିଁ। ତ ରାତି ଅନିଦ୍ରା ନିଦ ଶୁଆ ହେବ, ଟାୟାର୍ଡ଼ ଜାଣିଥିବେ ଯେମିତି ଲାଗିବ, ଗୋଟେ ରାତି ଅନିଦ୍ରା ହେଲେ ଯେମିତି ଲାଗେ। ଆଜି ଆଉ କିଛି ବ୍ଲଗ୍ କରିବିନି, ଯାହା ସବୁ ପୁରୁଣା ବ୍ଲଗ୍ ଅଛି ସବୁ ସରିଲା ପରେ କାଲି ଗୁରୁବାର, ମାନେ କାଲି ତ ସଂକ୍ରାନ୍ତି ଅଛି, କାଲିଠୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ହେବ। କିନ୍ତୁ ଆଜି ଯାତ୍ରା ବହୁତ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ଯାତ୍ରା ହେଇଥିଲା, ଷ୍ଟୋରି ବହୁତ ଭଲ ଥିଲା। କିନ୍ତୁ ଲାଷ୍ଟକୁ ଷ୍ଟୋରି ଟିକେ ଅବାଗିଆ କରିଦେଲା। ସମସ୍ତେ ବଞ୍ଚିଥିଲେ ଟିକେ ଭଲ ଲାଗେ, ସମସ୍ତେ ମରିଗଲେ, ସେଇଟା ହିଁ ଟିକେ ନାକୁ ଷ୍ଟୋରିର ଏଣ୍ଡଟା ଭଲ ଲାଗିଲା। ନହେଲେ ଆରମ୍ଭରୁ କନ୍ଦେଇଛି ଯେତିକି, ହସେଇଛି ବି ସେତିକି। ବହୁତ ବଢ଼ିଆ ଷ୍ଟୋରି ଥିଲା। ତ ଚାଲନ୍ତୁ ଯିବା ଶୋଇପଡ଼ିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ, ବାଏ ବାଏ।